ନମସ୍କାର, ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର।
ସେତିକି କେତେ ମୁଁ ଗିଫ୍ଟ କରିଦେଲା ନା ସରିଗଲା।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ରଜର ତୃତୀୟ ଦିନ ଆଜି। ସକାଳୁ ସକାଳୁ ତୃତୀୟ ଦିନ ମାନେ ଭୂମି ଦହନ। ଆଜି ହେଉଛି ଭୂମି ଦହନ। ସବୁଠୁ ବଡ଼ ରଜ ହେଉଛି ଆଜି, ଜାଣିଛ ନା ନାଇଁ ପାୟଲ? ଆଜି ସବୁଠୁ ବଡ଼ ରଜ ବୋଲି ଜାଣିଛ ନା ନାଇଁ?
ଖାଲି ପାଦରେ ଚାଲନ୍ତିନି।
ଖାଲି ପାଦରେ ପୋଛିବି ମାନେ ଆଜି ହେଉଛି ଏମିତି ଗୋଟେ ବଡ଼ ରଜ, ଖାଲି ପାଦରେ ଭୂଇଁରେ ଚାଲିବନି, କଦଳୀ ବାଟୁକାରେ ଚାଲିବ।
ତୁ କ୍ୟାମେରା ପୋଛୁନୁ। ଆଜି
ଆଉ ଗଛରୁ ପତ୍ର ଇଏ ସିଏ ଛିଣ୍ଡିବନି, ଚାଲନ୍ତିନି।
ମାନେ ତଳେ ଖାଲି ପାଦରେ ଚାଲିବେନି।
ତା ବୋଲି ଆମେ କଣ ଚାଲୁନଥିଲୁ? ଆଉ କଦଳୀ ଫଟା, କଦଳୀ ପତ୍ର ଯୋଉ ତାର
ଚାଲିବାନି, ମତେ କଦଳୀ ପତ୍ର ଆଣିକି ଦିଅ।
ପଟୁକା।
ପଟକା ସେଇଟାରେ ଚାଲନ୍ତି। ଆଉ ଗଛରୁ ପତ୍ର ଫତ୍ର ଉଠେଇବା, ଝିଅମାନେ ତ ଟୋଟାଲି କାମ କରିବା କଥା ନୁହଁ।
ଆଜି ମୁଁ ପୁରା ଗଜପତି, ଆଜି ପୁରା ପ୍ରିନ୍ସେସ୍ ଟାଇପ୍ ଆଜି।
ତୁ ତ ସବୁଦିନ ଗଜପତି,
ଆଜି ଅଧିକା ଗଜପତି।
ଆଜି ଅଧିକା ଗଜପତି ହେଲା।
ସବୁଦିନ କାମ କରୁଛି ତ ଆଜି ସେଥିପାଇଁ ରେଷ୍ଟ କରୁଛି।
ଆଜି ରେଷ୍ଟ କରୁଛି।
ଆମେ ସବୁଦିନ ରେଷ୍ଟ କରୁଛୁ ତ ଆଜି ସେଥିପାଇଁ କାମ କରୁଛୁ।
ବବି ଏଠି ଅଳତା ହଁ, ଆମର ବାହାଘର ପୂର୍ବରୁ ଯେତିକି ଆମେ କାମ
ଦେଖ,
ହଁ, ଚାଲିବାକୁ
କରିନଥିଲୁ, ବାହାଘର ପରେ ଆମେ କାମ କରୁ। କାରଣ ଆମ ବୋଉ ମାନେ ଆମ ଶାଶୁ ଯିଏ, ସେ କିଛି କରନ୍ତିନି, ଆଉ ଆମେ କରୁ।
ଏ ମୁଁ ଏବେ ନୂଆ ଡିଜାଇନ କରିଛି, ନୂଆ ଅଳତା।
ମାନେ କହିବେ ତମେ କଟାକଟି କରନି କି, କିନ୍ତୁ କରିବେନି, ଯାଇକି ବସିବେ। ତ ଆମକୁ ବାଧ୍ୟ ହେଇକି କରିବାକୁ ପଡ଼େ। ତ ସେମିତି ବୋହୂମାନଙ୍କୁ ବି କରେଇ ଦେବା କଥା ନୁହେଁ, କିନ୍ତୁ ଆମେ ତ କରିଯାଇଛୁ। ଆଉ ବୋହୂ କିଛି କରନ୍ତିନି, ଶାଶୁମାନେ ଥିଲା ତକ କରନ୍ତି, କିନ୍ତୁ ଆମ ବୋଉ କିଛି କରନ୍ତିନି, ସେଥିପାଇଁ ଆମକୁ କରିବାକୁ ପଡ଼େ।
ଶାଶୁମାନେ ଥିଲା ତକ ବୋହୂମାନେ କରନ୍ତି।
ତ ଆମେ କଲୁ। କିନ୍ତୁ ମୁଁ କହୁଛି, ବବି ଆସିଲା ପରେ ତାକୁ ମୁଁ କିଛି କରେଇ ଦେଇନଥିଲି, ଆଉ ମୋ ବୋହୂକୁ ବି ମୁଁ କରେଇ ଦେବିନି। ମୋ ବୋହୂ ତ ମୋର ଝିଅ ହେଇକି ରହିବ। ଆଉ ଯଦି ମୋ ବୋହୂ କିଏ ଥିବ ଆଗରୁ
ବ୍ଲଗ ଦେଖୁଥିବ।
ବ୍ଲଗ ଦେଖୁଛୁ।
ଦେଖୁଥିବ, ମୋ ଯିଏ ମୋ ବୋହୂ ହବ, ଆଉ ଯଦି ଏ ବ୍ଲଗ୍ ଦେଖିବ ସେ ଜାଣିବ। ଆଉ ସମସ୍ତେ କହିବେ ମୁଁ ତମ ଘର ବୋହୂ ହେବି, ମୁଁ ତମ ଘର ବୋହୂ ହେବି।
ଆମେ କିନ୍ତୁ କାହାକୁ ଆକ୍ସେପ୍ଟ କରିବୁନି।
ଖାଲି
ଗୋଟେ ତ ପୁଅ ଗୋଟେ ବୋହୂ ହବ, ଗୋଟେ ପୁଅ ଗୋଟେ ବୋହୂ ହବ, ଆଉ କଣ ଦିଟା ବୋହୂ ଆସିବ ନା ତିନିଟା ବୋହୂ ଆସିବ?
ଝିଅ କେତେ ସୁନ୍ଦର ଅଳତା ଲଗେଇଛି। ଆଉ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ମାନେ ଯେତେ ଭିଡ଼ିଓ ଆମେ ପକେଇବୁ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।
ବୋଉ ଆଣିବ ସିଆଡ଼େ ଚିନ୍ତା ଅଛି।
ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। କ'ଣ କହିଲ?
ବୋହୂ ଆଣିବ ବୋଲି ଭାବିକି ରଖିସାରିଲାଣି।
ମୁଁ ବହୁତ ସ୍ୱପ୍ନ ଦେଖୁଛି।
ବହୁତ ସ୍ୱପ୍ନ ଦେଖୁଛି। କଣ କହୁଛ, ଭାଇକୁ ବାହା କରିଦବା?
ଭାଇ ବାହା କରିବା, ଜୁଆଇଁ ବି ଆଣିବାର ଅଛି ମୋତେ। ଖାଲି ଭାଇକି ବାହା କଲେ ବୋଉ ଆସିବ, ଜୁଆଇଁ ବି ଆସିବାର ଅଛି ନା। ମୁଁ ମାନେ ଏଇଥିପାଇଁ କି ଯେ ଯୋଉ କୁଆଡ଼େ ତ ଫାଷ୍ଟ ଯିବାର ନାହିଁ, ସେକେଣ୍ଡ ହେଉଛି ଲୁଗା ଗୋଟେ ଲେଖା ଯଦି ଆମେ କାଢ଼ି ଦେଉଛୁ ସେ ଥୁଆ ହେଲା। କାହିଁକିନା ସେତେବେଳେ ଆମେ ସବୁଦିନ ଲୁଗା ପିନ୍ଧି ଦେଉଥିଲୁ। ଏବେ କ'ଣ ମାନେ ନାଇଟି ଡ୍ରେସ୍ ଏମିତି ମିଶାମିଶି କରିକି ଗଳେଇ ଦେଉଛୁ। ଆଉ ଆପଣମାନେ ଜାଣିଛନ୍ତି ନାଇଟି ଡ୍ରେସ୍ରେ କେତେ କମ୍ଫର୍ଟେବୁଲ୍। ସମସ୍ତେ ଯାହା ପାଟିରୁ ଶୁଣିବ ସମସ୍ତେ କହୁଛନ୍ତି ନାଇଟି ହିଁ କମ୍ଫର୍ଟେବୁଲ୍।
ଟୋପା ହଁ,
ତ ସେଥିପାଇଁ କି ପୁଣି ଗୋଟେ ଏବେ ଖାଲି ବବି ତ ଫାଷ୍ଟ ଦିନ ଯୋଉଗୁଟାକ ପିନ୍ଧିଥିଲା କଟନ୍ ଶାଢ଼ୀ, ସେଇଟା ବର୍ଷେ ତଳେ ପିନ୍ଧିଥିଲା, ମାନେ ଗଲା ବୋଉ ବର୍ଷିକିଆକୁ, ମାନେ 2 ବର୍ଷ ହେଇଗଲା
ଗୋଟେ ନାଇଁ, ବୋଉ ବର୍ଷିକିଆକୁ
3 ବର୍ଷ, 3 ବର୍ଷ।
ବୋଧେ, 3 ବର୍ଷ ପରେ ବବି ମାନେ ସେ ଲୁଗାର ପାଳି ପଡ଼ିଲା ଆଉ ସେ ପିନ୍ଧିଲା। ଆଉ କ'ଣ ଏମିତିଆ ତ ଚାଲିଛି। ଗୋଟେ ଶାଢ଼ୀ କାଢ଼ିଲେ ସେଟା ତାର ପାଳି କେତେବେଳେ ପଡ଼ୁଛି, ବର୍ଷେ 2 ବର୍ଷ ଥୁଆ ହେଇଯାଉଛି। ସେଥିପାଇଁ ମୁଁ ଆଜି ଯୋଉଟା ପିନ୍ଧିଛି ସେଇଟା ମୋର ବବି, ସେଇଟା କ'ଣ ମୋର 2ଥର, ଏଇଟା 3 ଥର ମିଶିକି ମୁଁ ପିନ୍ଧିଲି। ବବିର ଏଇଟା 2 ଟାଇମ୍ସ, 2ଥର ମାତ୍ର ହେଲା। ହେଲା ଖାଇବା ତ ପୁଣି କୁଆଡ଼େ ଯଦି ଯିବାର ଅଛି।
ଅଳତା ଲଗେଇବୁ।
ଆଉ ମୁଁ ଅଳତା ବି ଟିକେ ଲଗେଇବି। ଆଜି ବଡ଼ ରଜଟା ତ ଅଳତା ଲଗେଇବାର ଅଛି। ମୋ ଝିଅର ଚୁଡ଼ି।
ଛାଡ଼ ମ,
ତମେ କାହିଁକି ଗାମୁଛା ପିନ୍ଧିକି ନଡର ନଡର ହଉଛ?
ସେମିତି ଗୋଟେ ଚଲେଇଛ।
ଯୋଉ ଇଏ ପରିବା ଆଣି ଆସିବ,
ପରିବା କ'ଣ ଆସିବ କହୁନୁ?
ପିଆଜ ଆସିବ, ପିଆଜ, ବାଇଗଣ,
ହଁ, ପିଆଜ ବାଇଗଣ,
ଆଉ କଣ ଲଙ୍କା, କଞ୍ଚା ଲଙ୍କା।
ଚାଲ ଯିବା। ବବି ଏଠି ଅଳତା ଲଗଉଛି, ମୁଁ ବି ଅଳତା ଲଗେଇବି।
ଆଜି କଣ କରିବ ଆଜି? ସେଇ ଅନୁସାରେ ପରିବା ନେଇ ଆସିବ।
ଅଳତା ଲଗଉଛୁ, କେମିତି ଲାଗୁଛି?
କେମିତି ନାଚନ୍ତି?
ଏଇ ତୁ ଲଗେଇବୁନି ଅଳତା? ଦେଖିଆ, ଚାଲ ଲଗେଇଦେ।
ହୁଁ ହୁଁ,
ଯା, ବବି ଏଠି ଅଳତା ଲଗେଇ ଦଉଛି।
ରଖିଯା।
କୃଷ୍ଣାର ଗୋଟେ ଦେଇଦେବି।
କ୍ରିଷ୍ଣା ଖାଇବନି।
ଏ ରହ ରହ ରହ।
ର ର ର, ଢାଳିଯିବ, ରହ।
ଏ ଭଦ୍ରଲୋକେ।
ତାକୁ ଫୋପାଡ଼ି ଦବନି, ଗୋଲ କରିକି
ଆମର ଦହି
ତୋର ଗୋଟେ ଟି ଖାଇବୁ ଟି ଗୋଟେ?
ପୁଅ ପାଇଁ ଥୋଇଦବ, ତା ମୁହଁଟାକୁ ଗୋଲ କରିବ, ତାପରେ ଯାଇକି ସେ ଖାଇବ।
ନା ନା, ଗଣ୍ଠିଟା ପଡ଼ିଯାଇଛି ସେଠି।
ଏଇଟା କୃଷ୍ଣା।
ଆମର ଦହିବରା ଏଠି ରେଡି ହେଇଗଲା।
ଖାଇବନି। ଆ ସେପଟେ ବସି ପଡିଛି
ପାୟଲ ନୂଆ କାନରେ ପିନ୍ଧିଛି କିଲୋ।
ତା କାନରେ ଏଇଟା ପ୍ରମୋସନ ଆସିଥିଲା,
କୋଲାବରେସନ।
ଏଇଟା କୋଲାବରେସନ ଆସିଥିଲା, ବଢିଆ ହେଇଛି।
କୋଲାବରେସନ। ଏଇଟା ମୁଁ ବି ଗୋଟେ ଥର ଲଗେଇବି।
ପୁରା ରିଅଲ ଫୁଲ ନା, ଚଞ୍ଚଲ କିଞ୍ଚଲ।
ରୋଜ ପେଟାଲ୍ସ।
ମାମାର ବି ଏବେ ପସନ୍ଦ ନା?
ଏଇଟା କଷ୍ଟମାଇଜ କରିପାରିବୁ।
ମାମାର ବି ଆଜି ସୋମବାର।
ତାର ସୋମବାର ଅଛି।
ହଁ, ନା, ମାମା ମାନେନି।
ମାମାର ସୋମବାର।
ମାମା ପିଆଜ ରସୁଣ ଖାଏନି, ସେ ଆଇଁଷ।
ତୋ ମାମା ତ ଆଇଁଷ ଖାଏ ସୋମବାର।
ନାଇଁ ତ ନାଇଁ।
ହଁ,
ନା, ସେ ଆଇଁଷ ଖାଏନି।
ଆରେ ସୋମବାର କେହି ଖାଆନ୍ତିନି। ତମମାନେ ବି ତ ସୋମବାର ଖାଉନଥିବ,
ଆଇଁଷ ନା।
ମାମୁଁ ଘରେ ଆମେ ଖାଉ ପିଆଜ ରସୁଣ।
ଆଇଁଷ ଖାଉନଥିବ ତ?
ନା।
ଗୋଟେ ଗୋଟେ ଚକୁଳି କରିଦେବି, ଖାଇବ?
କିନ୍ତୁ ମତେ ମିଳିଗଲେ ମୁଁ ଖାଇଦେବି, ମୋର ସେମିତି କିଛି ନାହିଁ।
ଖାଉନଥିଲା ତ ଆଳୁଦମ ଅଛି, ଖାଇବି।
ମତେ ସୋମବାର କୁନୁ, ଏ କୁନୁ।
କ୍ରିଷ୍ଣା, କୁନୁ।
ଚକୁଳି ଗୋଟେ କରିଦେଲନି ପିଲାଙ୍କୁ।
କୁନୁ, ଏଠିକି ଆ, ଖାଇବୁ।
ହଁ, କରୁଛି।
ପାମ୍ପଡ଼ ଭଳିଆ ତିନିଟା କରିଦେ।
ଖାଇବନି ସେ ତାର।
ଯିବା ବଜାର।
ଖାଇଦେବି, ମୋର ସେମିତି କିଛି।
ଫଟୋ ଉଠଉଛି।
ବଜାର ଯିବୁ? କାଲି ଆସ ହେଲା।
ରହିଥା, ମୁଁ ଗୋଟେ ଫଟୋ ଉଠେଇବି।
କାଲି।
କରୁଛି, ସେଉ ଖାଉଛି ବସି। କ୍ରିଷ୍ଣା, ତୁ ରଜ କରିଛୁ? ସେଉ ଖାଉଛୁ ଆଜି?
ତମର ଦୋଳି ଖେଳେଇବୁ ମତେ? ଆଁ, ଦୋଳି ଖେଳେଇବୁ ତ?
ଖିଆ ଦେଖୁନୁ, ସେଉଟାକୁ ଆଣିକି ଦହି ଯୋଉ ଦହି ପାଣିରେ ବୁଡେଇକି ଖାଉଛି।
ଏଠି ଦହି ପାଣି ପିଉଛି।
ଦହି ଯୋଉ
ନାନୀ ଆମର ଅଳତା ଲଗାଉଛନ୍ତି। ମୁଁ ଅଳତା ଲଗେଇ ସାରିଲାଣି, ନାନୀ ଲଗେଇ।
ତାଙ୍କ ତିନି ଜଣଙ୍କର ଗୋଟେ ପାଦର କରିଦେବୁ।
ହଁ, ତାଙ୍କର କରିବା, ସେ ଖାଇସାରନ୍ତୁ।
ଏ କୁନୁ, ସେମିତି କରନି, ଖା।
ଏଠି ଚକୁଳି ବନଉଛି।
ଖାଇଦେ। ତା ବାପା ତିନିଟା ଗାର ମାରିଦେଇକି ଆଣିଛି।
ପଇତା ଖାଇଦଉଛି।
ହଁ।
ଯାଉଛ?
ନାଇଁ ନାଇଁ, ଭିଡିଓ ହଉଛି।
ରଜ 3 ଦିନ, ଆଜି ବଡ଼ରଜ ଯାଇଛି।
ଭିଡିଓ କରୁଛନ୍ତି। ହଁ, ଆସିନଥିଲା ଟୋକେଇ। କାଲି ଖସିଛି, ପିନ୍ଧିଲା।
କାଲି ତ ଗୋଟାଏ ଦିଦି, ମୁଁ କୁଆଡ଼େ ଯିବିନି, ମୁଁ ଘରେ ଇଏ କରିବି। କାଲି ପିନ୍ଧୁ ନଥିଲା, ଜବରଦସ୍ତି ପିନ୍ଧେଇକି।
କାଲି ମୁଁ ଖାଲିଆ ହେଇକି ଆସି ଆଉ
କେତେ ବ୍ୟସ୍ତ ରହୁଛି, ତା ନିଜର ଫଟୋ ଗୋଟେ ରଖିପାରୁନି। ଭଲ ଲାଗିବ ନା?
ଏଇନା ଶୋଇଲା ସାଙ୍ଗେ ସାଙ୍ଗେ। ତାକୁ ଏଇନା କାନ୍ଧରେ ପକେଇକି ଶୁଆଉଛି। ମୁଁ ରୋଷେଇ ହେଲାଣି, ହଇରାଣ କରୁଛି।
ହଁ, ସେଇଆ ଦୋଳି ନାହିଁ ଏଠିକି ନାହିଁ ଲୋ ଧନ, ଏବେ ଆଉ କୁଆଡ଼େ ଦୋଳି ଫୋଳି ନାହିଁ।
ଶୋଇଲା ଏଇନା।
ହଁ, ସେପଟେ ନାହିଁ ନା, ବୁଝି ଦେଇତା। ହଁ, ମୁଁ କଥା ହେଇକି ଯିବି ଆଉ ମୁଁ କଥା କଲ୍ କରିବି ତତେ, ହେଲା।
ଏଇନା ବା ସାଙ୍ଗେ ସାଙ୍ଗେ ତାକୁ କାନ୍ଧରେ ପକେଇକି ଶୁଆଇଛି, ତାକୁ ନେଇକି ତାକୁ ଶୁଆଇଛି।
ନାଇଁ, ଶୋ ଶୋ, ତୋ ଦେହ ଝଡ଼ି ଯାଇଛି ଲୋ, କେତେ କେତେ ଝଡ଼ି ଯାଇଛି ଦେଖୁନୁ।
ଚୁଟି କେମିତି ବନ୍ଧା ହେଇଛି ତାର ଦେଖୁନୁ। ହଁ ବା,
ସେ ଭାରି ଶୁଖିଲା
ଏ ବୋଉ କେଡ଼ିକି ଟିକେ ହେଇଯାଇଛି।
ଦେଖା ଯାଉଥିଲା ଏଇନା ଟିକେ ସକାଳୁ।
ଝଡି ଯାଇଛି ଏବେ।
ଖାଇଲେ ବାହାରିବନି।
ହଁ, ମୋ ବୋପା ଯାହା କହିଛି ତୋ ବୋପା କହିନଥିବ।
ଅଳ୍ପ ସମୟ ପାଇଁ ଆସିଲ ଗଲି। ବଣ୍ଟି ଯିବୁ ହେଲା ସନ୍ଧ୍ୟାବେଳେ। ଅପା ତମେ ରହିଲା ବୁଧବାର ଦିନ।
ନିଶ୍ଚୟ ନିଶ୍ଚୟ, ମୁଁ ଯିବି ବୁଧବାର।
ଗୁଡୁ ଗାଡ଼ିଟା ଥୁଆ ହେଇଛି ଏଠି। ଦେଖେ, ଝିଅ ସାଙ୍ଗେ ବୁଲୁଛି ସକାଳୁ। ରଜ ଫାଷ୍ଟ ଦିନ, ସେକେଣ୍ଡ ଦିନ ବୁଲାବୁଲି ହେଲାନି, ଆଜି ଥାର୍ଡ ଦିନ ତା ସାଙ୍ଗେ ବଡ଼ ରଜରେ ବୁଲୁଛି। ବୁଲଉଛି ସିଏ ମତେ, ମୁଁ ବୁଲୁଛି ଆଉ। ନା ଗୋଲାପଜାମୁନ
ତମ ଇଚ୍ଛା ଆଣ।
ପେଡ଼ା ନେଲେ କ'ଣ କେମିତି? ଗୋଲାପଜାମୁନ ଯାହା ପେଡ଼ା ସେଇଆ ତ। 12:30 ହବ, ଆମେ ଏବେ ଯାଉଛୁ ଆଶ୍ରମ ଟିକେ, ଲକି ଡାକିଛି।
ସେଇଟା
ହଁ, କୁଆଡ଼େ ଗଲେ? ହଁ, କୁଆଡ଼େ ତ
ଏଇଟା କି?
ଗୋଟା ଡାହାଣ ପଟେ ବୋଧେ।
ହଁ,
ଆଶ୍ରମ। ଆଲୋ ଗଲା, ଇଆଡ଼େ ନାହିଁ ବା, ଇଆଡ଼େ ବାଟ ଫାଟ କିଛି ନାହିଁ ଆଉ।
ଚିଡ଼ା ନେବ ଆଉ ସେପଟେ ଚିଡ଼ା ନେବ ପାଇବ ପାଇବ।
ବାଟ ପାଇଲୁନି, ଗଲୁ। ଆଶ୍ରମଟା କୋଉଠି ପଚାରିଲା।